ମୁଁ ପାଣି ବୋତଲ କୁଣ୍ଢେଇ ଧରିଛି।
ପାଣି ବୋତଲ ମାନଙ୍କର ଭାଗ୍ୟ କେତେ କଣ। Welcome Khandadhar.
Khandadhar, Khandadhar.
ଚଢିବା କଥା, ଓହ୍ଲଉଛେ କଣ ବୋଲି?
ସେଇ କଥା, ଆମେ ଓହ୍ଲେଇଛେ କଣ, ଚଢିବା କଥା। ମୁଁ ଭିଡ଼ିଓ କରିସାରେ ପରେ ଫଟୋ କରିବି। ସେ ଇଏଟା ଉଠା, ସ୍ନାପଟା ଉଠା। ପାଣି ଯୋଉ ଝରଝର ହଉଛି। ସବୁ ଉଠେଇକି ନେଇକି ତୁ ଆ।
ସାର୍, ଗୋଟେ ମିନିଟ୍।
ଦିଦିର ମୋବାଇଲ ଭାଙ୍ଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ସାର୍?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା ବ୍ଲକ କ'ଣ କହିଲେ?
ଡେରାବିଶି ବ୍ଲକ।
ପଞ୍ଚାୟତ?
ନହଙ୍ଗ ଗ୍ରାମ ପଞ୍ଚାୟତ।
ଗ୍ରାମ?
ବୀରନୀଳକଣ୍ଠପୁର।
ଆପଣଙ୍କ ନାଁଟା କୁହନ୍ତୁ।
ଦିଗାମ୍ବର ମିଶ୍ର ଓରଫ ଫକନା।
ବର୍ତ୍ତମାନ ଯେଉଁ ଆସିଛନ୍ତି ଜାଗାଟା, ଏ ଜାଗାଟା ନାଁ କ'ଣ? ଏ ଜାଗାଟା ନାଁ କ'ଣ ଆଜ୍ଞା?
ଖଣ୍ଡାଧାର।
ଏଇଟା ଏଇ କେଉଁଥିରେ ଯାଉଛି ଇଏରେ, ସୁନ୍ଦରଗଡ଼ ନା?
ହଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ।
ଆପଣଙ୍କୁ ଭଲ ଲାଗୁଛି ଇଏରେ?
ହଁ।
ବର୍ତ୍ତମାନ ତଳକୁ ଯିବେ, କ'ଣ ଦେଖିବେ? ଜଳପ୍ରପାତ?
ଆମେ ତ ଏଠି ନୂଆ। ସେ ଖଣ୍ଡାଧାରକୁ 2 ଥର 3 ଥର ଖଣ୍ଡେ ଗଲୁଣି। ଏ ଖଣ୍ଡାଧାର ଆମ ପାଇଁ ପ୍ରଥମ।
ଆଚ୍ଛା ଆଚ୍ଛା
ମୁଁ ଏକା ଆସିନି, ମୋ ସାଙ୍ଗରେ ମୋର ସହ ଯାତ୍ରୀମାନେ ଅଛନ୍ତି, 8 ଜଣ 10 ଜଣ ଅଛନ୍ତି। ହେଲା, ଆଉ ଆଜି ଖୁବ ମଜା ନେବୁ, ଖୁବ ମଜା ନେବୁ।
ପୁରା full enjoy। ଆପଣଙ୍କ ଆପଣଙ୍କ ଟ୍ରାଭେଲ କେତେ ଦିନ ଲାଗିଲା ଆସିବା ପାଇଁ?
ଖୁବ ମସ୍ତି କରିବୁ। ଗୋଟେ ରାତି।
ଗୋଟେ ରାତି ପୁରା ଫୁଲ୍ ନାଇଟ୍ ପୁରା?
ହଁ, 300 କିଲୋମିଟର।
ଆଚ୍ଛା, ରୁଟ୍ଟା କହିପାରିବେ କି ଆଜ୍ଞା, କେନ୍ଦ୍ରାପଡ଼ାରୁ କେମିତି ଆସିଲେ ଏଠିକି? ରୁଟ୍ଟା ଟିକେ ମନେ ଅଛି କି ଆପଣଙ୍କର?
କେନ୍ଦ୍ରାପଡ଼ା ମୋ ନମ୍ବର ଦେଇଦିଅ, ଯିଏ ଯିଏ ଆସିବା କଥା ସିଏ ମୋତେ କହିଲେ ମୁଁ ପଠେଇଦେବି ଲିଷ୍ଟ, କୋଉଠି ରହିବେ, କ'ଣ କରିବେ, କେତେ ପଇସା ଖର୍ଚ୍ଚ ହବ ସବୁ।
ତମେ କଥା ହବ।
ବାସ୍, ନମ୍ବରଟା ଦେଇଦିଅ, ମୋ ନମ୍ବରଟା 9937237723। ମୁଁ ବେଗ ପାଟିରେ ପୁରେଇଛି ପୁରା, ମୁଁ ଗୋଟେ ଏଠି ସେଲ୍ଫି ନିଏ।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ମୋ ନାଁ ନିଗମାନନ୍ଦ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରୁ ଆସିଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବା ବଣେଇ ଖଣ୍ଡାଧାରକୁ। ଆଗରୁ ଅବଶ୍ୟ ରାଉରକେଲା ଆସିଛି, ଏଇଟା ପ୍ରଥମ। ଆଉ ଆସିକି ବହୁତ ଭଲ ଲାଗୁଛି। ଓଡ଼ିଶାର ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ଇଏ। ଆମେ କିଛି ସହକର୍ମୀ ବନ୍ଧୁମାନେ ଆସିଥିଲୁ, ସମସ୍ତେ ବହୁତ ଖୁସି ଏଠିକି ଆସିକି।
ମୁଁ ଶୁଣିଥିଲି କୁଆଡ଼େ ଆପଣଙ୍କର ପ୍ରତ୍ୟେକ ବର୍ଷ ଯାହା ବି ହେଲେ ପିକନିକ୍ ପାଇଁ ଆପଣ ଯାଉଛନ୍ତି, ସବୁଆଡ଼େ ବି ଇଏ କରୁଛନ୍ତି।
ଆମେ କେବଳ କୋରାପୁଟ, କଳାହାଣ୍ଡି ଛାଡ଼ିଦେଲେ ବୋଧେ ବାଇକ୍ରେ 1992 ମସିହା ଠାରୁ ଓଡ଼ିଶାର ଆଉ ସବୁ ଜାଗା ବୁଲିଛୁ, ନୂଆପଡ଼ା ତରକାରୀ। ଏବେ ଟିକେ ବୟସ ହେବାରୁ ଏବେ ବୋଲେରୋରେ ବା ଅଲଗା ଭେହିକିଲ୍ସ ଆସୁଛୁ, ନହେଲେ ଆଗରୁ ଆମେ ଦୀଘାଠୁ ଆରମ୍ଭ କରି ଏକରେ ଆନ୍ଧ୍ର ବର୍ଡ଼ର ଭୈରବୀ ପର୍ଯ୍ୟନ୍ତ ପ୍ରାୟ 4-5 ଥର, ଇଭିନ୍ ଆପଣ ଦାରିଙ୍ଗବାଡ଼ି 2 ଥର ବି ବାଇକ୍ରେ ଆମେ ଯାଇଛୁ। ଏବେ ଆମେ ବୋଲେରୋରେ ଆସୁଛୁ ଆଉ।
ଆଉ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଆଜ୍ଞା, ଆପଣଙ୍କର ଜଣେ ବହୁତ ଅନ୍ତରୀୟ ବନ୍ଧୁ ଯାହାକି ଟୁକୁ ଭାଇ ନାମକ ଜଣେ ଥିଲେ, ଆପଣଙ୍କ ସାଙ୍ଗରେ କୁଆଡ଼େ ବହୁତ ପିକନିକ୍ ଫିକନିକ୍ ବୁଲୁଥିଲେ, ତା ବିଷୟରେ କିଛି କହିବେ କି ଆପଣ?
ଆମେ ଭାରି ଦୁଃଖିତ। ଟୁକୁ ମୋଠୁ 5-7 ବର୍ଷ ସାନ ହେଲେ ମଧ୍ୟ ଆମେ ଯେଉଁ ବନ୍ଧୁମାନେ ଆସୁ, ଟୁକୁ ଥିଲା ଆମର ଗାଇଡ଼ ଭଳିଆ। ସବୁ ବର୍ଷ ଯେମିତି ଟୁରିଜିମ୍ ସିଜିନ୍ ହୁଏ, ସେ ସମିତଙ୍କୁ ଘରୁ ଯାଇ ଡାକିଲା ବେଳେ, ଆସ ଯିବା। ଇଭିନ୍ ଗୋଟେ ବସ୍ ନେଇକି କାଲକାଟା ବି ଆମକୁ ନେଇକି ଯାଇଥିଲା। ଦୁଃଖର ବିଷୟ, ସେ ଆଜିକି 3-4 ବର୍ଷ ପାଖାପାଖି ଚାଲିଗଲା। ସେ ଲାଗି ଆମେ ସମସ୍ତେ ମର୍ମାହତ।
ଆଚ୍ଛା, ଆପଣ କ'ଣ ପର୍ଟିକୁଲାର ଏଇ ଜାଗା ପାଇଁ ଆସିଛନ୍ତି ନା ତାପରେ ଆଉ କେଉଁଠି ପ୍ରୋଗ୍ରାମ୍ ଅଛି ବୁଲିବେ?
ଆମେ ବିଶେଷ କରି ଆମ ମୁଖ୍ୟ ଆସିବା ସ୍ଥଳୀ ହେଉଛି ଖଣ୍ଡାଧାର ବଣେଇ। ତାପରେ ଆମେ ଏଠି ଗୋଟେ ଜଳପ୍ରପାତ ଅଛି, ସେଠିକି ଯିବୁ। ଆଉ ଆଜି ନାଇଟ୍ ହଲ୍ଟ ବଣେଇରେ କରି ଆସନ୍ତାକାଲି ରାଉରକେଲା ବେଦବ୍ୟାସ, ହନୁମାନ ବାଟିକା, ମନ୍ଦାରୀ ଡ୍ୟାମ୍ ଏମିତି ବୁଲାବୁଲି କରି ଯିବୁ।
ଆପାତତଃ 3-4 ଦିନ ପ୍ରୋଗ୍ରାମ୍ ନାଇଁ କି?
3 ଦିନର ପ୍ରୋଗ୍ରାମ।
ଆଚ୍ଛା, ଧନ୍ୟବାଦ ଆଜ୍ଞା।
ତୁ ସେଲ୍ଫି ଗୋଟେ ଉଠା ଏଇଠି।
ଏଇଟା ତ ଲାରାଙ୍ଗ ରହେ ରେ।
चलते चलते हम लोग को दर्द हो गया।
ଭାଇ, କ'ଣ ଥକିଗଲେ କି?
ସମ୍ପୂର୍ଣ୍ଣ ଥକିଗଲେ ଆଜ୍ଞା।
ଆପଣଙ୍କୁ ଏହା ଯିବାକୁ ହେଲେ ଆଉ କେତେ ପାହାଚ ଅଛି କହିପାରିବେ କି?
ପାଖାପାଖି 300 ପାହାଚ।
300 ପାହାଚ।
638 ପାହାଚ। ଆମେ ଏକ ତୃତୀୟାଂଶ ପଳେଇ ଆସିଲୁଣି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବୟସ ଅତ୍ୟଧିକ ହେଇଗଲାଣି, ତେଣୁ ଟିକେ ବିଶ୍ରାମ ନେଉଛୁ, ଆଉ କ'ଣ କରିବା?
କେମିତି କ'ଣ ଉପରେ ଅଛି ଆପଣ ଦେଖିବାକୁ ଚାହୁଁଛନ୍ତି?
ଉପରେ ଏକ ସୁନ୍ଦର ଜଳପ୍ରପାତ ଅଛି, ଯେଉଁଟାକି ଆମ ସାରା ଭାରତରେ 9 ନମ୍ବର ସ୍ଥାନ ଏବଂ ଓଡ଼ିଶାରେ ଏହା ଦ୍ୱିତୀୟ ସ୍ଥାନ। ଆର ଉଚ୍ଚତା ହେଉଛି 801 ଫୁଟ। ହଁ, ସୁନ୍ଦର ଜଳପ୍ରପାତ। ଆର ନାଁ ହେଉଛି ଖଣ୍ଡାଧାର। That means you'll find a single blade for which it is named Khandadhar. That means from one source it has been spring. ଆଜ୍ଞା।
ଆଚ୍ଛା, ଏ ଯେଉଁ ପାଣି ଯେଉଁ ଆସୁଛି, ଏଇଟା କ'ଣ ବର୍ଷ ସାରା ଏମିତି ଆସୁଛି?
ବର୍ଷ ସାରା ସାର୍, ଥ୍ରୁ ଆଉଟ୍ the year.
ମାନେ ଯେଉଁ ଫ୍ଲୋଟା ହେଉଛି ସେମିତି କଣ୍ଟିନ୍ୟୁ କରୁଛି ବର୍ଷ ସାରା?
କଣ୍ଟିନ୍ୟୁଅସଲି। କୌଣସି ଜଳ, ଶୁଣନ୍ତୁ, ଏଇଟା ହେଉଛି ଭଗବାନଙ୍କର ଏକ ପ୍ରକୃତିର ଭଗବାନଙ୍କର ସୁନ୍ଦର ସର୍ଜନା।
ଆଚ୍ଛା ଆଚ୍ଛା
ଭଗବାନଙ୍କର ଆପଣ ବିଜ୍ଞାନ ଯେତେ ଡେଭଲପ୍ କଲେ ବି, science may develop, but it can not surpass the nature of God. ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ କେହି ଅବମାନନା କରିପାରିବେ ନାହିଁ। ତେଣୁ ବର୍ଷ ସାରା ଏହା ଏକ ସ୍ରୋତରେ ପ୍ରବାହିତ ହୋଇଥାଏ।
ସେ ଏଇ ଯେଉଁ ଆପଣ ଯେଉଁ ଯାଉଛନ୍ତି, ଆ ଦେହରେ କିଛି ବନ୍ୟଜନ୍ତୁ କି ଇଏ କିଛି ସେମିତି?
ନାଇଁ, ବନ୍ୟଜନ୍ତୁ ତ ଆଜ୍ଞା ନାହିଁ। ସରକାରଙ୍କ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି, ପାହାଚ ମଧ୍ୟ କରାଯାଇଛି। ସେଥିପାଇଁ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଲୋକମାନେ ଅତ୍ୟନ୍ତ ସୁରୁଖୁରୁରେ
ଆପଣ ଆସୁଛନ୍ତି, କିଛି ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି ନା ନିଜେ ନିଜେ ଆସୁଛନ୍ତି, ସେଠିରେ ବୁଲିକି ଯାଉଛନ୍ତି ସବୁ?
ନାଇଁ, ଗାଡ଼ି ତ ଆଜ୍ଞା ଉପରକୁ ଛାଡ଼ୁନାହାନ୍ତି, ଗାଡ଼ି ତଳେ ଅଛି। ଆମେ ଏମିତି ଏକ ଫ୍ୟାମିଲି ପିକନିକ୍ ପାଇଁ ଆସିଛୁ।
ନା, ସେମିତି କି ଗାଡ଼ି ଆସିବାକୁ ବାଟ ଅଛି କି?
ନାଇଁ, ଗାଡ଼ି ଆସିବାକୁ ବାଟ ନାହିଁ ଆଜ୍ଞା। ଆପଣ ଦେଖିପାରୁଥିବେ ସଂକୀର୍ଣ୍ଣ ପାହାଚ, ଗାଡ଼ି ଆସିବାକୁ ବାଟ ନାହିଁ।
ହୁଁ ହୁଁ
ଆଜ୍ଞା।
ଏ ଦର୍ଶକ ସବୁ ଯାଉଛନ୍ତି ଏଇପଟେ, ସେଇ ଜାଗାକୁ ଯାଉଛନ୍ତି ସବୁ?
ସେଇ ଗୋଟେ ଜାଗା, ସମସ୍ତଙ୍କ ଲକ୍ଷ୍ୟସ୍ଥଳ ଏକ, କିନ୍ତୁ କଷ୍ଟ କରିବାକୁ ପଡ଼ୁଛି। କିଏ ଚାଲି ଯାଉଛନ୍ତି, ମାଉସୀ ଥକି ପଡ଼ିଲେଣି।
ସାର୍, ଆପଣଙ୍କ ନାଁଟା କହିବେ ଆଉ ଆପଣ କେଉଁଠୁ ଆସିଛନ୍ତି ଟିକେ କାଇଣ୍ଡଲି କହିବେ?
ସାର୍, ମୋ ନାଁ ହେଉଛି ତାପସ ମିଶ୍ର। ମୋର ଘର ବୀରନୀଳକଣ୍ଠପୁର, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ବାସିନ୍ଦା ମୁଁ। ପାଖାପାଖି 300-400 କିଲୋମିଟର ଅତିକ୍ରମ କରିଲା ପରେ ରାତି ଅନିଦ୍ରା, ବିଶ୍ରାମ ନ ନେଇକି ଯାଉଛି। ବୟସର ଭାରାକ୍ରାନ୍ତ ଯୋଗୁଁ ଟିକେ ବିଶ୍ରାମ ନେଇଯାଇଛି।
କେତେ ଦିନ ଭଳିଆ ପ୍ଲାନିଂ ରଖିଛନ୍ତି ଯେ ଆପଣ ବୁଲିବାଲି ଯାଇକି ଘରେ ପହଞ୍ଚିବା ପାଇଁ?
ଆମେ ଆଜ୍ଞା 2 ଦିନ ପ୍ଲାନିଂ ରଖିଛୁ। ଆଜି ଖଣ୍ଡାଧାର, ତାପରେ ଆମର ଗୋଟେ ଡ୍ୟାମ୍ ଅଛି, ଏହାପରେ ଆମର ରାଉରକେଲା ପ୍ଲାନିଂ ଅଛି। ଏମିତି ହେଇକି ସାର୍ ଯିବୁ ଆଉ।
ରାଉରକେଲା ଏଇପଟେ ରୁଟ୍ ଅଛି ନା?
ହଁ ସାର୍, ରାଉରକେଲା ଆମର ବଣେଇରୁ 70 କିଲୋମିଟର। ସେଠି ସାର୍ ସୁନ୍ଦର ହନୁମାନ ମନ୍ଦିର ଅଛି। ଆଉ ସାର୍ କ'ଣ ଅଛି ମୋର ମନେ ପଡ଼ୁନି। ଏମିତି ସାର୍ ବହୁତ ସୁନ୍ଦର ବୁଲିବା ପାଇଁ ଜାଗା ଅଛି ସାର୍।
ଆଚ୍ଛା, ଆପଣଙ୍କର ପ୍ରଥମ ଟାର୍ଗେଟ୍ ଥିଲା ଏଇଠି ଖଣ୍ଡାଧାର? ନାଇଁ କି?
ପ୍ରଥମ ସାର୍, ଆମର ପ୍ରଥମ ଲକ୍ଷ୍ୟ ଥିଲା ଖଣ୍ଡାଧାର। ତେଣୁ ସାର୍ ଆସିକି ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାରରେ।
ଏଠି କ'ଣ ହୋଟେଲ ଫୋଟେଲ ନେଇ ରହିଛନ୍ତି ନା କେମିତି କ'ଣ?
ନାଇଁ ସାର୍, ଆମର ଏଠି ବଣାଇରେ ଗୋଟେ ହୋଟେଲ ନେଇଛୁ। ହୋଟେଲ ନାଁ ହେଉଛି ରୟାଲ ଗ୍ରୀନ୍। ସୁନ୍ଦର ରହିବାର ବ୍ୟବସ୍ଥା ଅଛି ସେଠି। ତାଙ୍କର ମାଲିକ ସମ୍ପର୍କୀୟ ସାର୍, ଆମ ଗାଁର ଜଣେ ଅଛନ୍ତି ନାନୀ, ଜଣେ ଛବି ନାନୀ, ତାଙ୍କର ପୁଅ ବାବୁ, ଆମ ନୀର ଭାଇଙ୍କ ପୁଅ ଲିଟୁ, ସେମାନେ ଏଠି ମୋରି ଛାତ୍ର।
ଆପଣ କିଏ ସମ୍ପର୍କୀୟ ବୋଧେ ଏଠି ରହୁଛନ୍ତି?
ସେମାନେ ଏଠି ତାଙ୍କର ଚାକିରି କରିଛନ୍ତି ଏବଂ ସେମାନଙ୍କର ସହଯୋଗରେ ଆମେ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରୁଛୁ।
ବହୁତ ଆନନ୍ଦିତ ଲାଗୁଛି ଜାଗା ନା?
ବହୁତ ସାର୍ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଉ କ'ଣ କହିପାରିବେ କି ଆପଣ?
ନାଇଁ ସାର୍, thank you. ଏଇଟା ଗୋଟେ ସୁନ୍ଦର ବହୁତ ଲୋକ
ମୋ କହିବା କଥା, କିଛି ଆପଣ ଓଡ଼ିଶାବାସୀକି ଦିଅନ୍ତୁ ଯେ ଏଭଳିଆ ଜାଗାକୁ ଥରେ ଆସି ବୁଲିକି ଯାଆନ୍ତୁ। ଯେଉଁମାନେ ନ ଆସିଛନ୍ତି, ବୁଲିକି ତାଙ୍କୁ ଗୋଟେ କିଛି ବାର୍ତ୍ତା ଦିଅନ୍ତୁ ଆଜ୍ଞା।
ସାର୍, ଓଡ଼ିଶାବାସୀଙ୍କୁ ଦେଖନ୍ତୁ ସାର୍, ଓଡ଼ିଶା ହେଉଛି ଏକ ପ୍ରାକୃତିକ ଉତ୍ସ। ଆମେମାନେ ଯେଉଁମାନେ ସୁଇଜରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଜର୍ମାନୀ, ଫ୍ରାନ୍ସ ଯାଉଛୁ, ସେମାନେ ଓଡ଼ିଶାରେ ଯେତେ ସୁନ୍ଦର ଜାଗା ଅଛନ୍ତି ସେମାନେ ଜାଣିପାରୁନାହାନ୍ତି। ଆମ ଓଡ଼ିଶା ଲୋକ ହେଇକି ଆମ ଓଡ଼ିଶାରେ ଯେତେ ସୁନ୍ଦର ଜାଗା ଅଛି ତାକୁ ସେମାନେ ଅବମାନନା କରୁଛନ୍ତି। ଅବମାନନା କରୁଛନ୍ତି ସାର୍, ମାନେ ଏହାର ଅର୍ଥ ନୁହେଁ ଯେ ସେମାନେ ଅପମାନ ଦେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ସଚେତନତା ଦରକାର ସରକାରଙ୍କ ତରଫରୁ। ଆଉ ଟିକେ ଆମର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଆଉ ଟିକେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ଜନମାନସରେ ଚେତନା ଦେଇପାରିବେ।
ନିଶ୍ଚିତ ନିଶ୍ଚିତ ସାର୍, ଏଠି ଦରକାର ହେଉଛି, ଆମେ ଯେତିକି ଅନୁଭବ କରିସାରିଲୁଣୁ, କିଛି ସରକାରଙ୍କର ଅନୁଦାନ ହେଲେ ଆଉ ଟିକେ ପାହାଚ ଉପରେ ମରାମତି ହେଇକି କେମିତି ଆଉ ଟିକେ ଜଲ୍ଦି ଲୋକ ଉଠିବେ, ଆଉ ଟିକେ ପୁନରୁଦ୍ଧାର କଲେ ଆହୁରି ବହୁତ ଖୁସି ହୁଅନ୍ତେ।
ଆଉ ଆଉ ଟିକେ ବହୁତ ଖୁସି ହେବେ ଏବଂ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବିପୁଳ ପରିମାଣରେ ଆସିପାରିବେ।
ମୁଁ ଦେଖୁଛି ଛୋଟ ଛୋଟ ଛୁଆ ମଧ୍ୟ ଆନନ୍ଦରେ ଯାଉଛନ୍ତି। ଅତି ଜୋରେ ସେ 100 ଖଣ୍ଡେ ପାହାଚ ଅଛି, ଗଲା ପରେ ବହୁତ ଥକି ଯାଉଛନ୍ତି।
ନିଶ୍ଚୟ ସାର୍, ଥକି ଯାଉଥିବେ। ଏବଂ ସାର୍, ମୁଁ ଆଉ ଗୋଟେ କଥା ଉପଲବ୍ଧି କଲି, ବାଟରେ ପାନୀୟ ଜଳର କିଛି ବ୍ୟବସ୍ଥା ନାହିଁ। ଯଦି ଆପଣ ପାଣି ଆଣିନାହାନ୍ତି, ଆପଣ ଅଜଣା ଲୋକ ଏଠି ପ୍ରଥମ ଥର ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଥକିଦେବେ, କିନ୍ତୁ ପାଣିର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ହୁଏତ ପାନୀୟ ଜଳ କିଛି ବ୍ୟବସ୍ଥା ହେଇପାରନ୍ତା, ଯାତ୍ରୀମାନଙ୍କ ପାଇଁ ଖୁବ୍ ଭଲ ହେଇପାରନ୍ତା।
ଏ ଅଞ୍ଚଳବାସୀ, ଏ ଆମର ଯିଏ ନେତା ଅଛନ୍ତି, ଏଇଟା ଗୋଟେ ବହୁତ ସୁନ୍ଦର ବାର୍ତ୍ତା।
ସୁନ୍ଦର ବାର୍ତ୍ତା ସାର୍।
ଟିକେ ଧ୍ୟାନ ଦେଲେ ହୁଅନ୍ତା, କାହିଁକିନା ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟ ମିଳିବନି।
ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍, ଏବଂ ଆପଣଙ୍କ ପ୍ରୟାସକୁ ମଧ୍ୟ ଆମର କୋଟି କୋଟି ପ୍ରଣାମ।
ଧନ୍ୟବାଦ, ଧନ୍ୟବାଦ ସାର୍।
वो हमारा टेप रिकॉर्डर।
जब घुमाने लगा उसका फोटो तो खींची नहीं रही।
ୱାଟରଫଲ୍ ନୁହଁ, ଏଇଟା ୱାଟରଫଲ୍।
ଖାଇଦିଅ।
ନଅଟା ହେଲା।